ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଗଣିତର ଆଜି କେତେଟା କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବି। ପିଲାମାନେ, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ ମୋର ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରୁଛି ବୃତ୍ତି ପରୀକ୍ଷା ରିଲେଟେଡ଼୍, ତୃତୀୟ ଶ୍ରେଣୀର, ପଞ୍ଚମ ଶ୍ରେଣୀର ବି। ତ ଯାହାକୁ ଯେଉଁଟା ଦରକାର, ମୁଁ ପ୍ଲେଲିଷ୍ଟ ବନେଇ ଦେଇଛି, କିଛି ବି ଖୋଜିବାକୁ ପଡ଼ିବନି। ଗଣିତର ଅଲଗା, ସାହିତ୍ୟର ଅଲଗା, ଜଣା ଅଜଣାର ଅଲଗା ଆଉ ମାନସିକ ଦକ୍ଷତାର ସବୁ ପ୍ଲେଲିଷ୍ଟ ବନେଇ ଦେଇଛି। ତୁମେ ଚେକ୍ କର, ଚ୍ୟାନେଲକୁ ଭିଜିଟ୍ କର, ସବସ୍କ୍ରାଇବ୍ କରି ରଖ। ତ ଆଉ ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଆମର କ'ଣ ଆସୁଛି ଦେଖ ପିଲାମାନେ।
କ୍ୱେଶ୍ଚିନ୍ କହିଲା, 1.5 କିଗ୍ରା ଓ 2.5 କିଗ୍ରା ମିଶି ଡେସ୍ କିଗ୍ରା ହୁଏ। ତ ଅପସନ୍ ଦେଇଛି 4, 5, 6, 7। କେଉଁଟା ହେବ ପିଲାମାନେ ଦେଖ। 1.5 କିଗ୍ରା ମାନେ କେତେ କହିଲ? 1.5 କିଗ୍ରା ମାନେ ହେଉଛି 1 କେଜି 500 ଗ୍ରାମ ହେଲା। 1.5 କେଜି ମାନେ କେତେ? ଗୋଟେ କେଜି ଆଉ ଗୋଟେ 500 ଗ୍ରାମ ହେଲେ ତାକୁ କୁହାଯାଏ 1.5 କିଗ୍ରା। ଆଉ କ'ଣ କହିଛି? ଗୋଟେ 2.5 କିଗ୍ରା ମିଶି। 2.5 କିଗ୍ରା ମାନେ କେତେ? 1.5 କିଗ୍ରା ମାନେ ହେଉଛି ଗୋଟେ କେଜି ଆଉ 500, ଆଉ 2.5 କିଗ୍ରା ମାନେ ହେଉଛି 2 କେଜି 500 ଗ୍ରାମ। ଜାଣିଛ ନା ଜାଣିନ? 1.5 କିଗ୍ରା ମାନେ ହେଉଛି ଗୋଟେ କେଜି ଆଉ 500 ଗ୍ରାମ, ଆଉ 2.5 କିଗ୍ରା ମାନେ ହେଉଛି ଗୋଟେ 2 କେଜି ଆଉ 500 ଗ୍ରାମ। ତ ମିଶି ଡେସ୍ କିଗ୍ରା ହୁଏ ବୋଲି କହିଛି। ମିଶାଣ କର ପିଲାମାନେ, କେତେ ହେବ? ଶୂନରେ ଶୂନ ମିଶେଇଲେ ଶୂନ, ଶୂନରେ ଶୂନ ମିଶେଇଲେ ଶୂନ, ପାଞ୍ଚରେ ପାଞ୍ଚ ମିଶେଇଲେ 10, ଶୂନ ରଖିନେଲା 1। ଦୁଇରେ ଏକ ମିଶେଇଲେ କେତେ? 3। ଏଇ ଯେଉଁ ହାତରେ ଏକ ଅଛି, କେତେ ହେଇଗଲା? 4। ତା ଅର୍ଥ ଆମର କେତେ ହେଲା? 4 କେଜି 0 0 0 ଗ୍ରାମ। ତା ଅର୍ଥ କିଛି ଗ୍ରାମ ନାହିଁ, ଖାଲି କେତେ ହେଲା? 4 କେଜି ହେଲା। ଅପସନ୍ କେଉଁଠି ଅଛି ଟିକେ ଦେଖିଲ, 4 କେଉଁଠି ଅଛି? ଅପସନ୍ କ ହେଇଯିବ ଆମର ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 20,050 ମିଲିଲିଟର ଦେଇଛି, ତାକୁ କ'ଣ କରିବ ନା ଲିଟର ଆଉ ମିଲିରେ ପ୍ରକାଶ କରିବ। ଅପସନ୍ରେ ଦେଇଛି 20 ଲି 50 ମିଲି, 2 ଲି 50 ମିଲି, ଆଉ 200 ଲି 50 ମିଲି, ଆଉ 20 ଲି 500 ମିଲି। ତ କେମିତି କରିବ ପିଲାମାନେ? ବହୁତ ସହଜ ଉପାୟରେ। ହରଣ କଲେ ବହୁତ ଲେଟ୍ ହେବ, ହଁ କି ନାହିଁ? ତ ତୁମେ ଫାଷ୍ଟ ଟିକ୍ ଲଗେଇଦେବ। କ'ଣ ଲଗେଇବ ଦେଖ, ଏଠି ଦେଇଛି 20,050 ମିଲିଲିଟର। ଗୋଟେ କଥା ମନେ ରଖ, କ'ଣ ନା 1 ଲିଟର ସମାନ କେତେ? 1000 ମିଲିଲିଟର। 1 ଲିଟର ସମାନ 1000 ମିଲିଲିଟର। ହଜାରରେ କେତେଟା ଶୂନ ଅଛି? ତିନିଟା ଶୂନ ଅଛି, ହଁ ଅଛି ନା ନାହିଁ? ତ ଏଠି ଦେଖିବ, 20 ପରେ ଯଦି ତିନିଟା ସଂଖ୍ୟା ରହିଲା, ତାହେଲେ ଆମର ଏ 20ଟା କ'ଣ ହେଇଯିବ? ଲିଟର। 20 ପରେ ଯଦି ତିନିଟା ସଂଖ୍ୟା ରହିଲା, ଦେଖ ଏକରେ ତିନିଟା ସଂଖ୍ୟା ରହିଲା, ସେଥିପାଇଁ ତାକୁ ଆମେ 1 ଲିଟର କହିଲେ, ହଁ କି ନାହିଁ? 1 ଲିଟର ସମାନ 1000 ମିଲିଲିଟର। ତ ହଜାରରେ କେତେ? ଏକରେ ତିନିଟା ଶୂନ ଅଛି, ସେଥିପାଇଁ ଆମେ ଏଇଟାକୁ ଯେତେବେଳେ ଲିଟର କରୁଛେ 1 ଲିଟର ହେଇଯାଉଛି। ତ ଏଠି 20 ପରେ ତିନିଟା ସଂଖ୍ୟା ଅଛି, ହଁ କି ନାହିଁ? ତ ଏଇଟା 20 ଲିଟର ହେବ, ହେଲା 20 ଲିଟର। ତାପରେ ଶତକ ଘରେ କେହି ନାହାନ୍ତି, ଖାଲି 50 ଅଛି ଦଶକ ଘରେ ଆଉ ଏକ ଘରେ। ତ 50 କ'ଣ ହେବ? 20 ଲିଟର ହେଇଗଲା ଆଉ 50 ମିଲି। କେଉଁଠି ଅଛି କହିଲ? ଅପସନ୍ କେଉଁଥିରେ ଅଛି? କରେ ଅଛି, ହଁ କି ନାହିଁ? ଅପସନ୍ କରେ ଅଛି ନା ନାହିଁ? ତ ଅପସନ୍ କ ହେଇଯିବ ଆମର ସଠିକ୍ ଉତ୍ତର, 20 ଲିଟର 50 ମିଲିଲିଟର। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ବୁଝିପାରିଲ କି ନାହିଁ ପିଲାମାନେ? ଯଦି ବୁଝିପାରୁନ, ତାହେଲେ ଆଉ ଥରେ ଭଲସେ ଭିଡ଼ିଓକୁ ବେକ୍ କରିକି ଦେଖ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଏକ ମାସରେ ଡେସ୍ଟି ପୂର୍ଣ୍ଣ ସପ୍ତାହ ଥାଏ ବୋଲି କହିଲା। ତ ଏକ ମାସ ମାନେ କେତେ ପିଲାମାନେ? 30 ଦିନ। ଆଉ ପୂର୍ଣ୍ଣ ସପ୍ତାହ ମାନେ କେତେ? 7 ଦିନ। ତ ସେଇ 30 ଦିନ ଭିତରେ ଆମର ପୁରା ପୁରା ସପ୍ତାହଟା କେତେଟା ଅଛି? ସପ୍ତାହର ଗୋଟେ ଦିନ, 2 ଦିନ ଏମିତି ସେଇଟା ନୁହଁ, ପୁରା ଫୁଲ୍ ସପ୍ତାହ, ପୂର୍ଣ୍ଣ ସପ୍ତାହ କହିଛି କି ନାହିଁ? ତ ଫୁଲ୍ ସପ୍ତାହ ଆମର କେତେଟା ଅଛି ବୋଲି କହିଲା ଗୋଟେ ମାସରେ। ତ ଆମେ କେମିତି କରିବା? ଏକ ମାସ ମାନେ କେତେ କହିଲ? 30 ଦିନ, ହଁ କି ନାହିଁ? ଏକ ମାସ କହିଲେ ଆମର 30 ଦିନ। ଆଉ ପୂର୍ଣ୍ଣ ସପ୍ତାହ ମାନେ କେତେ? 7 ଦିନ ହେଲା। ତ ଏ 30 ଦିନ ଭିତରେ ଆମର ପୂର୍ଣ୍ଣ ସପ୍ତାହ କେମିତି ଅଛି, କ'ଣ କରିବା? ଏ ଦୁଇଟାକୁ ଆମେ ହରଣ କରିବା। ତ ହରଣ କଲେ କେତେ ଆସିବ ପିଲାମାନେ? 30କୁ 7ରେ ହର, କେତେ ଆସିବ? 7 ଚଉ କେତେ? 28, ହଁ କି ନାହିଁ? ତ 30ରୁ 28 ଗଲେ କେତେ? 2। ଆଉ 2ଟା ଦିନ ରହିଲା ବାକି। ତ ଆମକୁ ପୂର୍ଣ୍ଣ ସପ୍ତାହ ଯେହେତୁ କହିଛି, ଆମେ ଏ 2 ଦିନଟାକୁ ପକାଇବାନି। ତ ଆମର କେତେ? ଅପସନ୍ 4 କେଉଁଠି ଅଛି? ଅପସନ୍ 4 କେଉଁଠି ଅଛି? ଅପସନ୍ 4 ଅଛି ଗରେ। ତ ଆମର ଗ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, 18 ମାସ ଯେ କେତେ ବର୍ଷ ଆଉ କେତେ ମାସ? ସେଇ ମାସ ଦେଇଦେଇଛି 18, ତୁମକୁ ସେ ପଚାରିଛି ସେ 18 ମାସଟା କେତେ ବର୍ଷ ଆଉ କେତେ ମାସ। ତୁମମାନେ ସବୁ ଜାଣିଛ, ଆମର ବର୍ଷ, ଗୋଟେ ବର୍ଷ କେତେ? 12 ମାସ, ହଁ କି ନାହିଁ? ତ ଏଠି ଆମକୁ 18 ମାସ ଦେଇଛି। 18 ମାସଟା ବର୍ଷ କେତେ, ମାସ କେତେ, କେମିତି କରିବ ନା 18ରୁ ଆମର ଗୋଟେ ବର୍ଷଟା କେତେ ମାସ? 12 ମାସ। ସେ 12ଟାକୁ ଫେଡ଼ାଣ କରିଦେବ। ତ 18ରୁ 12 ଗଲେ ଆଉ କେତେ ରହିବ? 6 ରହିଲା, ହଁ କି ନାହିଁ? 18ରୁ 12 ଗଲା, 6 ରହିଲା। ତ ଆମେ ଜାଣିଦେଲେ ଗୋଟେ ବର୍ଷ ଆଉ କେତେ ମାସ? 6 ମାସ। ଯେଉଁ 6 ମାସଟା ବଞ୍ଚିଲା, ସେଇଟା ହେଉଛି ମାସ। ଆଉ ଯେଉଁ 12ଟା କଲେ, ସେଇଟା ଆମର ଗୋଟେ ବର୍ଷ ହେଇଗଲା। ତ 2 ବର୍ଷ ତ ହେବନି ନା, 24 ଯେତେବେଳେ ହେବ ସେତେବେଳେ ଯାଇକି ଆମର 2 ବର୍ଷ ହେବ। ତ 18 ମାସ ଆଉ 18 ମାସଟା କେତେ ବର୍ଷ କେତେ ମାସ ବୁଝିଲା? 18 ମାସ ବୋଲେ 18ରୁ ଆମର ଗଲା 12। 12ଟା କ'ଣ ପାଇଁ କହିଲ? ଆମର ଗୋଟେ ବର୍ଷ ହେଉଛି 12 ମାସ। ତ ଗୋଟେ ବର୍ଷ ଆମେ ଯଦି 12 ମାସ, 18ରୁ ଯଦି ଆମର 12 ପଳେଇଲା, ଆଉ କେତେ ରହିଲା? 6 ରହିଲା। ସେ 6ଟା କ'ଣ? ମାସ। ତ କ'ଣ ହେଇଗଲା? ଏଇ ଯେଉଁ 12ଟା, ଏଇଟା ହେଉଛି ଗୋଟେ ବର୍ଷ, ଆଉ ଯେଉଁ ଏଇ 6ଟା ରହିଲା, ଏଇଟା ହେଉଛି 6 ମାସ। ତ ଅପସନ୍ ଗ ହେଇଯିବ ଆମର ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ଦୁଇଟି 20 ଟଙ୍କିଆ ନୋଟ୍ ଆଉ କେତୋଟି 5 ଟଙ୍କିଆ ନୋଟ୍ ନେଲେ ଆମର କେତେ ହେବ? 60 ଟଙ୍କା ହେବ ବୋଲି କହିଛି। ତ ଦୁଇଟି 20 ଟଙ୍କିଆ କେତେ ପିଲାମାନେ? ଦୁଇଟି 20 ଟଙ୍କିଆ କେତେ? 2 ଗୁଣନ 20 ସମାନ କେତେ? 40, ହଁ କି ନାହିଁ? ତ ଆମର ଦୁଇଟି 20 ଟଙ୍କିଆ ନୋଟ୍ ହେଇଗଲା 40। ଆଉ 5 ଟଙ୍କିଆ ନୋଟ୍ କେତେ ନେଲେ ଆମର 60 ଟଙ୍କା ହେବ ବୋଲି କହିଛ। ତ 60 ଟଙ୍କାରୁ ଆମର ପଳେଇଲା 20 ଟଙ୍କିଆ ନୋଟ୍ କେତେ? ଦୁଇଟା, 40 ହେଇଗଲା, ହଁ କି ନାହିଁ? ତ 60ରୁ 40 ଗଲେ କେତେ ପିଲାମାନେ? ଆଉ କେତେ? 20। ତ ଏଇ ଯେଉଁ 5 ଟଙ୍କିଆ ନୋଟ୍ ନେବ, କେତେଟା ନେବ? ନେଲେ ଆମର 20 ଆସୁଥିବାକୁ ପଡ଼ିବ। ତ ସେ 20 କ'ଣ କରିବ? ଏ 5କୁ ଆମକୁ କେତେ ଟଙ୍କା ଦରକାର? 20 ଟଙ୍କା ଦରକାର। 5 ଟଙ୍କିଆ 20 ଟଙ୍କାଟାକୁ ଆମକୁ କ'ଣ କରିବାକୁ ପଡ଼ିବ? 5 ଟଙ୍କିଆ କେତେଟା ନେବାକୁ ପଡ଼ିବ। ତ 20 ଟଙ୍କାରେ କେତେଟା 5 ଟଙ୍କିଆ ହେବ, କେମିତି ହରଣ କଲେ ଜାଣିପାରିବା। 5 20, 20ରୁ 20 ଗଲା କେତେ? 0। ତ ଅପସନ୍ କେଉଁଟା ଅଛି? ଚାରିଟି କେଉଁଠି ଅଛି? ଅପସନ୍ କରେ ଅଛି କି ନାହିଁ? ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର ହେଲା। ତାପରେ କ'ଣ କହିଲା? ଗୋଟିଏ ଆବଦ୍ଧ ଚିତ୍ରରେ ବାହୁମାନଙ୍କର ସମଷ୍ଟିକୁ କ'ଣ କୁହାଯାଏ? ମନେ ରଖ ପିଲାମାନେ, ଆବଦ୍ଧ ଚିତ୍ରର ବାହୁମାନଙ୍କର ସବୁଯାକକୁ ଆମେ ଯଦି ମିଶେଇବା, ମାନେ ସମଷ୍ଟିକୁ, ତାକୁ ଆମେ କ'ଣ କହନ୍ତି? ପରିସୀମା। ଅପସନ୍ ଗ। ଏଇଟା ମନେ ରଖିବ। ଆବଦ୍ଧ ଚିତ୍ରର ବାହୁମାନଙ୍କର ସମଷ୍ଟିକୁ ଡେସ୍ କୁହାଯାଏ ବୋଲେ ପରିସୀମା। ଅପସନ୍ ଗ ହେଇଯିବ ଆମର ସଠିକ୍ ଉତ୍ତର। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅ, କମେଣ୍ଟ କରିଦିଅ। ନୂଆରେ ଯଦି ଦେଖୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଯେହେତୁ ମୋତେ ବି ଖୁସି ଲାଗିବ ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଦତ୍ତ ଆୟତଚିତ୍ରରେ ଥିବା କର୍ଣ୍ଣଟିର ନାମ କ'ଣ? ତ କର୍ଣ୍ଣ କାହାକୁ କୁହାଯାଏ ପିଲାମାନେ ମନେ ରଖ, ଆୟତଚିତ୍ରର ଦୁଇ ବିପରୀତ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମର କର୍ଣ୍ଣ କୁହାଯାଏ ହେଲା। ତ ଏଠି କର୍ଣ୍ଣ କିଏ ଏବେ ଜାଣିପାରିଥିବ। କର୍ଣ୍ଣ କିଏ? କ ଆଉ ଗ ହେଲା। ଆମର ଅପସନ୍ କ ଆଉ ଗ କେଉଁଠି ଅଛି? ଅପସନ୍ ଘରେ ଅଛି, ହଁ କି ନାହିଁ? ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଗୋଟିଏ ସିଲିଣ୍ଡରର ଡେସ୍ଟି ତଳ ଅଛି ବୋଲି କହିଲା। ତ କେତୋଟି ତଳ ଅଛି ପିଲାମାନେ ଜାଣିଛ? କେତୋଟି କହିଲ? କ'ଣ କ'ଣ ତଳ ଅଛି? ଦୁଇଟି ସମତଳ ଅଛି, ମନେ ରଖ ହେଲା। ଗୋଟେ ସିଲିଣ୍ଡରର ସମତଳ କେତେଟା ଅଛି? ଦୁଇଟି। ଆଉ ବକ୍ରତଳ କେତେଟା ଅଛି? ଗୋଟିଏ ଅଛି ହେଲା। ସିଲିଣ୍ଡରର ସମତଳ ଦୁଇଟି ଅଛି, ଆଉ କ'ଣ ଅଛି? ଗୋଟିଏ ବକ୍ରତଳ ଅଛି। ତ ଟୋଟାଲ କେତେଟା ତଳ ହେଲା? ଗୋଟେ ସିଲିଣ୍ଡରର ଡେସ୍ଟି ତଳ ଅଛି ବୋଲେ କେଉଁଟା ହେବ? ଅପସନ୍ କ ହେଲା, ତିନୋଟି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଡେସ୍ର ତଳ ଓ ଧାର ଅଛି କିନ୍ତୁ ଶୀର୍ଷ ନାହିଁ ବୋଲି କହିଲା। ଅପସନ୍ ଦେଇଛି ସିଲିଣ୍ଡର, ଆୟତଚିତ୍ର, ତ୍ରିଭୁଜ ଆଉ ବର୍ଗଚିତ୍ର। କାହାର ତଳ ଆଉ ଧାର ଅଛି କିନ୍ତୁ ଶୀର୍ଷ ନାହିଁ? ଅପସନ୍ କ ହେଲା। ମନେ ରଖ, ସିଲିଣ୍ଡରର ତଳ ଅଛି, ଧାର ଅଛି କିନ୍ତୁ ଶୀର୍ଷ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଗୋଟିଏ ଇଟାର ଧାର ସଂଖ୍ୟା ତାହାର ତଳ ସଂଖ୍ୟାର କେତେ ଗୁଣ ବୋଲି କହିଲା। ତ ଆମକୁ ଏଇଟା ଆଣିବାକୁ ହେଲେ ପ୍ରଥମେ ଧାର ସଂଖ୍ୟା ଆଉ ତଳ ସଂଖ୍ୟା ଆଣିବାକୁ ପଡ଼ିବ। ଇଟାର କିଏ କହିପାରିବ ପିଲାମାନେ, ଇଟାର ଧାର ସଂଖ୍ୟା କେତେ? ଇଟାର ଧାର ସଂଖ୍ୟା କେତେ ଜାଣିଛ? 12 ହେଲା। ଇଟାର ଧାର ସଂଖ୍ୟା ହେଉଛି କେତେ? 12। ଆଉ ତାହାର ତଳ ସଂଖ୍ୟା କେତେ ଜାଣିଛ? 6 ହେଲା। ଇଟାର ତଳ ସଂଖ୍ୟା କେତେ? 6। ତ ସେ କହିଲା ଏ ଧାର ସଂଖ୍ୟାଟା ଏ ତଳ ସଂଖ୍ୟାର କେତେ ଗୁଣ? କେତେ ଗୁଣ? ଗୋଟେ ସଂଖ୍ୟାର ଆଉ ଗୋଟେ ସଂଖ୍ୟାର କେତେ ଗୁଣ ପଚାରିବ, ସେଇଠି ତୁମେ କ'ଣ କରିବ? ହରଣ କରିଦେବ ପିଲାମାନେ, ମନେ ରଖ।
ତ ହରଣ କର ଏଠି। 6କୁ 12ରେ ଆମେ ଯଦି ହରଣ କରିବା ତାହେଲେ, ସରି, 12କୁ ଯଦି ଆମେ 6ରେ ହରଣ କରିବା ତାହେଲେ କେତେ ଆସିବ? 6 ଦୁଣେ 12, ହଁ କି ନାହିଁ? 6 ଦୁଣେ 12। ତ ଆମର କେତେ ଗୁଣ ଆସିଲା? ଅପସନ୍ ଗ। କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ, 8 10 709 ଏକକକୁ ସଂଖ୍ୟାରେ ଲେଖିଲେ ଡେସ୍ ହେବ। ଏଠି ଦେଖ ଦେଇଛି 8 10 700। 8 10 ମାନେ ତମେ 8କୁ ଖୋଜିବନି ଶତକ ଘରେ, ତିନିଟା ସଂଖ୍ୟା ଲେଖା ହେଇଛି, କିନ୍ତୁ 8 10 ଲେଖା ହେଇଛି ବୋଲେ ଦଶକ ଘରେ ରହିଲା 8, 700 ବୋଲେ ଶତକ ଘରେ ରହିଲା 7, 9 1 ବୋଲେ ଏକକ ଘରେ ରହିଲା 9। ଓଲଟା ଲେଖିଛି। ଫାଷ୍ଟ ଆମକୁ ଶହ ଲେଖିବା କଥା, କିନ୍ତୁ ଶହ ଲେଖିନି, ସେ ଦଶ ଲେଖିଛି। ତ ତମେ ସେ 8 10ଟାକୁ ଦଶକ ଘରେ ରଖିବାକୁ ପଡ଼ିବ, ହେଲା? କନଫ୍ୟୁଜ୍ କରେଇବ ତୁମକୁ, ଯେହେତୁ ଏଇଟା ବୃତ୍ତି ପରୀକ୍ଷା। ସେମିତି ଟ୍ୟାଲେଣ୍ଟ ଥିଲେ ହିଁ ବୃତ୍ତି ପରୀକ୍ଷା ଛୁଆମାନଙ୍କୁ ନିଅନ୍ତି ପରା। ତ ତମେ ଏଠି 8 10 କହିଲା ବୋଲି ଶତକ ଘରେ ଯଦି 8ଟାକୁ ପକାଇଦେବ ତାହେଲେ କ'ଣ ହେଇଯିବ? ଏଇଟା ଭୁଲ ହେଇଯିବ। ତ ଏବେ ସଂଖ୍ୟାରେ ଲେଖିଲେ ଡେସ୍ ହେବ କହିଲା, ତ ଆମର ସଂଖ୍ୟାଟା କେଉଁଟା ହେଲା? 789। କେଉଁଠି ଅଛି? ଅପସନ୍ କରେ ଅଛି। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ, ଏକକ ଅଙ୍କ ଥିବା ଦୁଇ ଅଙ୍କ ବିଶିଷ୍ଟ ଡେସ୍ଟି ସଂଖ୍ୟା ଅଛି ବୋଲି କହିଲା। ତ ଏକକ ଅଙ୍କ ମାନେ କ'ଣ? ଏକକ ଘରେ ଆମର 5 ଥିବ, ସେଇ ସଂଖ୍ୟା ଆମେ କେତେଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଏକକ ଘରେ ତ ଆଣିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ କେଉଁଠୁ ଆରମ୍ଭ କରି? 10ରୁ ଆରମ୍ଭ କରି ଯେ 99। ଆ ଭିତରେ ଏକକ ଘରେ ଯେଉଁଠି 5 ଥିବ ସେଇ ସଂଖ୍ୟା ମାନେ ହେବ। ତ ଏକକ ଘରେ କେଉଁଟେ ଗୋଟେ 5 ତ ହେବନି, କାହିଁକିନା ସେଇଟା ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଆମକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସିଏ କହିଛି, ହଁ କି ନାହିଁ? ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଟା କେଉଁଟା ହେବ? ଗୋଟେ ହେବ 15, ତାପରେ ହେବ 25, ତାପରେ ହେବ 35, 45, 55, 65, 75, ହଁ କି ନାହିଁ? ଆଉ 85 ଆଉ 95, ଏତିକି ହେବ। ତ ଏତିକି ହେଲେ ସେଇଟା କେତେଟା ହେଲା? ଗଣିଲ କି ନାହିଁ? କେତେଟା? 9ଟା ହେଲା। ଅପସନ୍ ଗ 9 ହେଇଯିବ ଆମର ସଠିକ୍ ଉତ୍ତର, 9ଟା ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 15 ହେଲେ ମଝି ସଂଖ୍ୟାଟା କେତେ ବୋଲି କହିଛି। ତ କ'ଣ କରିବ? ସେ କହିଛି ତିନୋଟି ସଂଖ୍ୟାର ଯୋଗଫଳ 15, ହଁ କି ନାହିଁ? ତ ମଝି ସଂଖ୍ୟାଟା ଯଦି ଆଣିବାକୁ କହିବ, ତମେ କ'ଣ କରିବ? ଏ 15କୁ ତିନୋଟି କ୍ରମିକ ସଂଖ୍ୟା ଯୋଗଫଳ କହିଛି, ତ 3ରେ ତମେ ହରିଦେବ। ଯଦି 3କୁ ଆମେ 15ରେ ହରିବା ତାହେଲେ କିଏ ଆସିଲା? ଆମର 5 ଆସିଲା, ହଁ କି ନାହିଁ? ତ ଏଇ 5ଟା ହେଉଛି ଆମର ମଝି ସଂଖ୍ୟା ହେଲା। ତ 5 କେଉଁଠି ଅଛି ଅପସନ୍ରେ ଦେଖ, 5 କେଉଁଠି ଅଛି? ଅପସନ୍ ଘ ହେଇଯିବ ଆମର ସଠିକ୍ ଉତ୍ତର। ବୁଝିଲ କି ନାହିଁ? ଯଦି ନ ବୁଝିପାରୁଛ ତାହେଲେ ପଛକୁ ଟିକେ ବ୍ୟାକ୍ କର, ଆଉ ଟିକେ ବୁଝିଦିଅ। ମୁଁ ଯଦି ବାରମ୍ବାର ଏସବୁ ବୁଝିବି ତାହେଲେ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯିବ, ହଁ କି ନାହିଁ? ତ ତୁମେ ବ୍ୟାକ୍ କରିକି ଦେଖ, ହେଲା। ଏଇଟା କ'ଣ ହେବ? ହରଣ ହେଇଯିବ, ଆଉ 5 ହେଇଗଲା ଆମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ କ'ଣ କହିଲା? 1 ଠାରୁ 12 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି। ତ ଯୁଗ୍ମ ସଂଖ୍ୟା ଆମର କେଉଁଟା ହେବ କହିଲ? 1 ଠାରୁ 12 କହିଛି, ତ 1 ପରରୁ 1 ଠାରୁ 12 ମାନେ ତା ଭିତରେ କେତେଟା ଯୁଗ୍ମ ସଂଖ୍ୟା ଅଛି? କେଉଁଟା କେଉଁଟା କହିଲ? 2 ଗୋଟେ ଅଛି, 4, 6, 8, 10 ଆଉ 12। ଏତିକିରେ ଆମକୁ ସମଷ୍ଟି ଦରକାର। ତ 2ରେ 4 ମିଶ ପିଲାମାନେ କେତେ? 6 ଆସିଲା। 6ରେ ପୁଣି 6ରେ ମିଶ କେତେ ଆସିଲା? 12। 12ରେ 8 ମିଶାଇଲେ 20। 20ରେ ପୁଣି 10 ମିଶାଇବ କେତେ ହେବ? 30। 30ରେ 12 ମିଶାଇଲେ କେତେ ହେଇଗଲା? 42। କେଉଁଠି ଅଛି କହିଲ 42ଟା? ଆମର 42ଟା କେଉଁଠି ଅଛି? ଅଛି ଅପସନ୍ ଗରେ, ହେଲା। ତ ଆମର ଗ ହେଇଯିବ ସଠିକ୍ ଉତ୍ତର। ବୁଝିପାରିଲ କି ନାହିଁ? 1 ଠାରୁ 12 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି କହିଛି। 1 ଠାରୁ 12 ଯୁଗ୍ମ ସଂଖ୍ୟା କାଢ଼ିଦେବ, ତାର ସମଷ୍ଟି କରିଦେବ। ସମଷ୍ଟି ମାନେ କ'ଣ? ମିଶାଣ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, 69ର ପୂରଣବାଚକ ସଂଖ୍ୟା କେତେ? ପୂରଣବାଚକ ସଂଖ୍ୟା ମାନେ 1ରୁ 100 ଯାଏଁ ପିଲାମାନେ ତୁମେ ଯେମିତି ବି ଦେଖିଦେଇଥିବ, ପୂରଣବାଚକ ସଂଖ୍ୟାରୁ ନିହାତି ଗୋଟେ ଆସି ହିଁ ଥାଉଛି। ତ ଏଠି ପଚାରିଛି 69ର ପୂରଣବାଚକ ସଂଖ୍ୟା କେଉଁଟା ହେବ କହିଲ? ଊନତ୍ରିଂଶ ନା ନବତିତମ ନା ସପ୍ତତିତମ ନା ଊନସପ୍ତତିତମ? କେଉଁଟା କହିଲ? ଅପସନ୍ ଘ ଊନସପ୍ତମୀତମ, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଗୋପାଳ ପାଖରେ ଗୋବିନ୍ଦ ଠାରୁ 20ଟି କୋଳି ଅଧିକ ଥିଲା।
ସେ ଗୋବିନ୍ଦକୁ 4ଟି କୋଳି ଦେଲା। ଗୋପାଳ ପାଖରେ ଗୋବିନ୍ଦ ଠାରୁ ଆଉ କେତେ କୋଳି ଅଧିକ ରହିଲା? ପ୍ରଶ୍ନଟା ଦୁଇଥର ପଢ଼ୁଥିବ, ଭଲସେ ବୁଝିପାରିବ। ହେଲା, ତ ଗୋପାଳ ପାଖରେ ଅଧିକ ଥିଲା ନା ଗୋବିନ୍ଦ ପାଖରେ ଅଧିକ ଥିଲା କହିଲ? ଗୋପାଳ ପାଖରେ ନା ଗୋବିନ୍ଦ ପାଖରେ? ଗୋପାଳ ପାଖରେ ଅଧିକ ଥିଲା ଗୋବିନ୍ଦ ଠାରୁ। କେତେଟି? 20ଟି କୋଳି ଅଧିକ ଥିଲା। ସେ କ'ଣ କଲା ନା ଏ ଗୋବିନ୍ଦକୁ 4ଟି କୋଳି ଦେଇଦେଲା। ଦେଲା ପରେ ଏ ଗୋପାଳ ପାଖରେ ଏ ଗୋବିନ୍ଦ ଠାରୁ ଆଉ କେତେଟା କୋଳି ଅଧିକ ରହିଲା ବୋଲି କହିଲା। ତ କ'ଣ ହେବ କହିଲ? ଗୋପାଳ ପାଖରେ କୋଳି କେତେଟା ଅଧିକ ଥିଲା? 20ଟା, ହଁ କି ନାହିଁ? ସିଏ ତାକୁ ଦେଲା ପରେ ଆଉ ତାର କେତେ ରହିଲା? ତା ଅର୍ଥ କ'ଣ ହେବ? ଆମର ଫେଡ଼ାଣ ହେବ। କେତେ, କେଉଁ ସଂଖ୍ୟାରେ ଫେଡ଼ାଣ କରିବ ଜାଣିଛ? ସେ ଗୋବିନ୍ଦକୁ କେତେଟା କୋଳି ଦେଲା? 4ଟା କୋଳି ଦେଲା। ତ 4ଟା ଫେଡ଼ାଣ କରିବନି, ତୁମେ କ'ଣ କରିବ? 4ର 2 ଗୁଣକୁ ଫେଡ଼ାଣ କରିବ। 4ର 2 ଗୁଣକୁ ଆମେ ଫେଡ଼ାଣ କରିବା। ତ 4ର 2 ଗୁଣ କେତେ? 4ର 2 ଗୁଣ ହେଉଛି 8। ତ 20ରୁ 8 ଗଲେ ଆମର କେତେ ଆଉ ରହିଲା? 12। ହେଲା, ତ ତା ପାଖରେ ଆଉ କେତେ ଅଧିକ କମ କେତେ ରହିଲା? ଅପସନ୍ରେ କେଉଁଠି ଅଛି 12 ଦେଖିଲ? ଖରେ ଅଛି, ହଁ କି ନାହିଁ? ତ ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ବୁଝିପାରିଲ? ନହେଲେ ଟିକେ ବେକ୍ କରି ବୁଝିଦିଅ ପିଲାମାନେ। ଆଜି ଏତିକିର ଗଣିତର କ୍ୱେଶ୍ଚିନ୍ ଆନ୍ସର୍ ବହୁତ ହିଁ ଡିମାଣ୍ଡ ଥିଲା କି ଗଣିତର କ୍ୱେଶ୍ଚିନ୍ ଆଣ, ତ ତୁମମାନଙ୍କ ପାଇଁ ଆଣିଛି ପିଲାମାନେ। ଆଉ କେମିତି କ'ଣ ବୁଝିପାରିଲ କି ନ ପାରିଲ, ଯଦି ବୁଝିବାରେ ଅସୁବିଧା ହେଉଛି ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଅ, ମୁଁ ଆହୁରି ଭଲସେ ବୁଝେଇବାକୁ ଚେଷ୍ଟା କରିବି। ଆଉ ଏତିକି ରିକ୍ୱେଷ୍ଟ କରୁଛି ଯେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, କାହିଁକିନା ଏମିତି ପ୍ରତିଦିନ ମୁଁ ତୁମ ପାଇଁ ଭିଡ଼ିଓ ପକାଇବି, ଯେଉଁଟାକି ତୁମ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ହେଲା, ରହୁଛି, ଜୟ ଜଗନ୍ନାଥ।